ସେଦିନ ଯିଏ ଶୀତକମଳା କୁଚମଣ୍ଡଳର ଅନନ୍ୟ ଭାବକୁ ଶ୍ରବଣ କରିବା ପାଇଁ ରତ୍ନ ସିଂହାସନକୁ ପରିତ୍ୟାଗ କରି ପହଞ୍ଚିଥିଲା ମାଲ୍ୟାଣୀର ବାଇଗଣ କିଆରି ପର୍ଯ୍ୟନ୍ତ। ମାଲ୍ୟାଣୀ କାଳେ ଗାଇ ଗାଉ ସରିଯିବ ଗାଇବା ତାର, ଶୁଣିବାର ଲୋଭକୁ ସମ୍ଭାଳି ନପାରି ପଛରେ ଦୌଡ଼ି ଦୌଡ଼ି ଯାଉ ଯାଉ ମହାପ୍ରଭୁ ଜଗନ୍ନାଥଙ୍କର ପାତ ପୀତାମ୍ବରୀ ଚିରି ଯାଇଥିଲା। ତା ପରଦିନ ସେବକେ ଦେଖିଲେ ସିଙ୍ଗାର କଲାବେଳେ ଯେ ମହାପ୍ରଭୁଙ୍କର ପାଟ ଚିରିଲା କେମିତି। ଗଜପତିଙ୍କ କାନରେ ଖବର ପଡ଼ିଲା। ଗଜପତି ତଦନ୍ତ କରିବା ପାଇଁ ଗର୍ଭଗୃହରେ ପ୍ରବେଶ କଲେ। ଦେଖିଲେ ମହାପ୍ରଭୁଙ୍କର ପାଟ ପୀତାମ୍ବରୀ ଚିରି ଯାଇଛି। ମନେ ମନେ କ୍ରୋଧାନ୍ୱିତ ହେଲେ ଯେ ସେବକେ ଅବହେଳା କରୁଛନ୍ତି ମୋର ମହାପ୍ରଭୁଙ୍କର ସେବାରେ, ସେଇଥିପାଇଁ ଚିରା ପାଟ ପିନ୍ଧେଇ ଦେଇଛନ୍ତି, ଇଏ ସେବକମାନେ ଦଣ୍ଡିତ ହେବା ଆବଶ୍ୟକ। ସେଦିନ ସିଙ୍ଗାରୀ ସେବକ ମହାପ୍ରଭୁଙ୍କର ଚରଣାରବିନ୍ଦରେ ସମର୍ପିତ ହେଲା, ଗୁହାରି ପଡ଼ିଲା, ମହାପ୍ରଭୁ ଏ ପୀତାମ୍ବରୀ ମୁଁ ଚିରି ନାହିଁ, ତୋ ଲୀଳା ତୁ ରଚନା କରିଛୁ, ଏବେ ରକ୍ଷା କରିବା ହୋ। ସେତେବେଳେ ଗଜପତିଙ୍କୁ ସ୍ୱପ୍ନାଦେଶ ହେଲା ଯେ ଏ ପାଟ ପୀତାମ୍ବରୀ ସେବକେ ଚିରି ନାହାନ୍ତି, ମୁଁ ଯାଇଥିଲି ମାଲ୍ୟାଣୀର ବାଇଗଣ କିଆରିକୁ ଗୀତ ଗୋବିନ୍ଦ ଶୁଣିବା ପାଇଁ, ତେଣୁ ମୋ ପାଟ ପୀତାମ୍ବରୀ ଚିରି ଯାଇଛି, କାରଣ ମୁଁ ନିଜ ହାତରେ ଲେଖି ଦେଇଥିଲି ସ୍ମର ଗରଳ ଖଣ୍ଡନମ ମମ ଶିରସି ମଣ୍ଡନମ ଦେହି ପଦ ପଲ୍ଲବ ମୁଦାରମ। ସେବେଠାରୁ କେନ୍ଦୁବୁଲ୍ଲରେ ବୁଣା ଯାଉଥିବା ଗୀତ ଗୋବିନ୍ଦ ଖଣ୍ଡୁଆ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ବଡ଼ ସିଂହାର ବେଶରେ ପରିବେଷ୍ଟନ କରାଯାଏ, କାରଣ ମହାପ୍ରଭୁ ଗୀତ ଗୋବିନ୍ଦ ରସିଆ। ତେବେ ଆସନ୍ତୁ ଏ ଗୀତ ଗୋବିନ୍ଦ ରସିଆଙ୍କ ପାଇଁ ରସର ସଙ୍ଗୀତକୁ ପରସି ଦେବେ ଓଡ଼ିଶାର ସୁଦକ୍ଷା ସୁକଣ୍ଠି କୋକିଳ କଣ୍ଠି ଗାୟିକା ଇରା ମହାନ୍ତିଙ୍କ ପାଇଁ ପୁଣି ଏକ ଜୋରଦାର କରତାଳି ଆପଣମାନଙ୍କ ପାଖରୁ।
ମୁଁ ଗାଉଛି ଆଜି, ତୁ ଶୁଣୁଛୁ ଯଦି, ମୁଁ ଗାଉଛି ଆଜି, ତୁ ଶୁଣୁଛୁ ଯଦି, ରତ୍ନ ସିଂହାସନ ଉଠିଆ। ରସିଆ ମୁଁ ଗୀତ ଗୋବିନ୍ଦ ରସିଆ।
ଗୀତରେ ମିଲନଙ୍କ ବିଷୟରେ, ମିଲନ ସମସ୍ତଙ୍କୁ ଏ